ଭୁବନେଶ୍ୱରର ଗୀତଗୋବିନ୍ଦ ଭବନଠାରେ ଅନୁଷ୍ଠିତ ହୋଇଛି ସ୍ୱର ଗୁଞ୍ଜନ। ସ୍ୱରାଗିଣୀ ସଙ୍ଗୀତ ଅନୁଷ୍ଠାନ ପକ୍ଷରୁ ବିଶେଷ ସଙ୍ଗୀତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଏମ୍ବିସି ଟିଭିର ମୁଖ୍ୟ ସମ୍ପାଦକ ପଣ୍ଡିତ ବିଶ୍ୱନାଥ ଶତପଥୀ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ନୂଆ ପୁରୁଣା ଗୀତରେ ଝୁମିଥିଲେ ଦର୍ଶକ।
ସ୍ୱରାଗିଣୀର ସୁରକୁଞ୍ଜନରେ ଝୁମିଲେ ଶ୍ରୋତା। ଭୁବନେଶ୍ୱର ଗୀତଗୋବିନ୍ଦ ଭବନରେ ଅନୁଷ୍ଠିତ ହୋଇଯାଇଛି ସଙ୍ଗୀତ କାର୍ଯ୍ୟକ୍ରମ ସୁରକୁଞ୍ଜନ। ସ୍ୱରାଗିଣୀର 25 ଜଣ ଛାତ୍ରଛାତ୍ରୀ ଆଧୁନିକ ଭଜନ ସଙ୍ଗୀତ ପରିବେଷଣ କରିଥିଲେ। କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ଶ୍ରୀକୃଷ୍ଣ ବଂଶୀଧ୍ୱନି ଭଳି ବହୁ ମନଛୁଆଁ ସଙ୍ଗୀତ ଗାଇ ଶ୍ରୋତାଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ ଏହି କୁନି କୁନି କଣ୍ଠଶିଳ୍ପୀ।
ଆଜି ସ୍ୱରଗୁଞ୍ଜନ କାର୍ଯ୍ୟକ୍ରମରେ ମୁଁ ଗାଇକି ନିଜକୁ ବହୁତ ଧନ୍ୟ ମନେ କରୁଛି। ମୋ ଗୁରୁ ଶ୍ରୀମତୀ ସରୋଜିନୀ ସାହୁଙ୍କ ଦ୍ୱାରା ଏଇ ଅପରଚ୍ୟୁନିଟି ପାଇଥିବାରୁ ମୁଁ ତାଙ୍କୁ ବି ବହୁତ ଧନ୍ୟବାଦ କରୁଛି। ଆଜି ଏହି ପ୍ରୋଗ୍ରାମରେ ଆମେମାନେ ବହୁତ ଭଲ ଭଲ କୋରସ୍ ଗାଇଲୁ ଗୋଟେ, ଆଉ ତାପରେ ସୋଲୋ ସଙ୍ଗସ୍ ଥିଲା। ଦୁଇଟି ପର୍ଯ୍ୟାୟରେ ଆମର ସଙ୍ଗୀତ ବିଭାଜିତ ହୋଇଥିଲା, ଗୋଟିଏ ଭଜନ ପର୍ଯ୍ୟାୟ ଓ ସୁଗମ ସଙ୍ଗୀତ ପର୍ଯ୍ୟାୟ। ତାପରେ ଆମେ ଭଜନ ପର୍ଯ୍ୟାୟରେ ସମସ୍ତେ ବହୁ ଭଲ ଭାବରେ ପରିବେଷଣ କଲୁ ଏବଂ ଆଧୁନିକ ପର୍ଯ୍ୟାୟରେ ମଧ୍ୟ ସମସ୍ତେ ଭଲ ଭାବରେ ପରିବେଷଣ କରିଛୁ।
ଆଜି ଆମର ଗୋଟେ କୋରସ୍ ପାର୍ଟ ହେଇଥିଲା। ନେକ୍ସଟ ଆମର ଦୁଇଟା ପାର୍ଟ ରହିଥିଲା, ଗୋଟେ ଭଜନ ପାର୍ଟ ଆଉ ଗୋଟେ ଆମର ଆଧୁନିକ ପାର୍ଟ, ଯେଉଁଥିରେ କି ଆମେ ସମସ୍ତେ ମାନେ ସ୍ୱରଦାନ କରିଛୁ। ଆଶା କରୁଛୁ ସମସ୍ତଙ୍କୁ ଭଲ ଲାଗିବ।
କୁନି କୁନି କଣ୍ଠଶିଳ୍ପୀଙ୍କ କ୍ଷେତ୍ରରେ ପହଞ୍ଚିଥିଲେ ଏମ୍ବିସି ଟିଭିର ମୁଖ୍ୟ ସମ୍ପାଦକ ବିଶ୍ୱନାଥ ଶତପଥୀ। ଅତି ସୁନ୍ଦର ଭାବରେ ସ୍ୱରର ଅର୍ଥକୁ ବ୍ୟାଖ୍ୟା କରିଥିଲେ। ଶିଶୁ କଣ୍ଠଶିଳ୍ପୀମାନେ କିଭଳି ଭବିଷ୍ୟତରେ ସଙ୍ଗୀତର ମାଧୁର୍ଯ୍ୟ ବଞ୍ଚାଇ ରଖିବେ, ସେ ନେଇ ଟିପ୍ସ ଦେଇଥିଲେ। ଏହା ସହିତ ଅତିଥି ସଙ୍ଗୀତକାର ବଜରଙ୍ଗୀ ଶତପଥୀ ତାଙ୍କ ସଙ୍ଗୀତରେ ଶ୍ରୋତାଙ୍କୁ ବହୁ ସମୟ ଧରି ବାନ୍ଧି ରଖିପାରିଥିଲେ। ନୂଆ ପୁରୁଣା ସ୍ୱାଦର ସଙ୍ଗୀତର ମାନ ସମ୍ପର୍କରେ ସୁନାମଧନ୍ୟ ଓଡ଼ିଶୀ ସଙ୍ଗୀତ ଗୁରୁ ଗୋପାଳଚନ୍ଦ୍ର ପଣ୍ଡା ସମ୍ବୋଧନ କରିଥିଲେ। ତେବେ ଏହି ଅନୁଷ୍ଠାନରେ ଛାତ୍ରଛାତ୍ରୀଙ୍କୁ ଏକ ସଙ୍ଗୀତ ସାଧନାକୁ ଉଜ୍ଜୀବିତ କରିବା ଉଦ୍ଦେଶ୍ୟରେ ଆୟୋଜିତ କରାଯାଇଥିଲା।
ଆମର ପିଲାମାନେ ବହୁତ ସ୍କୋପ୍ ପାଇପାରୁନାହାନ୍ତି। ତେଣୁ ଆମେ ସ୍ୱରାଗିଣୀର ଉଦ୍ଦେଶ୍ୟ ଏଇଥିପାଇଁ ରଖିଛୁ ଯେ ଆମର ଯେଉଁ କୁନି କୁନି କଳାକାରମାନଙ୍କୁ ଆମର ଓଡ଼ିଶା ନାଇଁ, ସାରା ଭାରତ, ସାରା ବିଶ୍ୱ ଦରବାରରେ ଯେମିତି ତାଙ୍କୁ ଗୋଟେ ଗୋଟେ କଣ୍ଠଶିଳ୍ପୀ, ସୁଗାୟିକା ଭାବେ ତାଙ୍କୁ ଉପସ୍ଥାନ କରିବୁ, ଆମର ସେ ପ୍ରକାର ଉଦ୍ଦେଶ୍ୟ ରହିଛି।
କାର୍ଯ୍ୟକ୍ରମକୁ ଯେଉଁମାନେ ଆୟୋଜନ କରୁଛନ୍ତି, ତା ଅନୁଷ୍ଠାନର ନାଁ ହେଉଛି ସ୍ୱରାଗିଣୀ, ଆଉ ଆଜିର କାର୍ଯ୍ୟକ୍ରମ ହେଉଛି ସ୍ୱର ଗୁଞ୍ଜନ। ସ୍ୱ ହେଉଛି ନିଜେ, ଅର୍ଥାତ୍ ନିଜର ସ୍ୱରକୁ ନିଜକୁ ସଜାଡ଼ିବାକୁ ପଡ଼ିବ ଏବଂ ଗୁଞ୍ଜନ, ଯାହା ଗୁରୁ ଗୋପାଳ ପଣ୍ଡା ମହୋଦୟ କହିଲେ, ଭଅଁର ଭଳି ଗୁଞ୍ଜନ କରିବା ଦରକାର, କଲେ ସ୍ୱର ଆଗକୁ ଯାଇପାରିବ। ବାସ୍ତବିକ ସରୋଜିନୀ ଦେବୀ ଯିଏ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି, ସ୍ୱରାଗିଣୀର ସମ୍ପାଦିକା, ତାଙ୍କୁ ଧନ୍ୟବାଦ ଦେବି। ଛୋଟ ଛୋଟ ପିଲାଙ୍କୁ ନେଇ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି, ଏଇସବୁ କାର୍ଯ୍ୟକ୍ରମ ବର୍ତ୍ତମାନ ଓଡ଼ିଶା ପାଇଁ ଦରକାର, ଭାରତବର୍ଷ ପାଇଁ ଦରକାର। ନିଜର ଐତିହ୍ୟ ପରମ୍ପରାକୁ ବଞ୍ଚିବା ପାଇଁ ସ୍ୱରାଗିଣୀ ଯେଉଁ କାର୍ଯ୍ୟକ୍ରମ କରୁଛି, ସେଥିରେ ସମସ୍ତଙ୍କର ସହଯୋଗ ରହିବା ଦରକାର। ସହଯୋଗ ରହିଲେ ଅନୁଷ୍ଠାନ ଆଗକୁ ଯାଇପାରିବ। ଜୟ ଜଗନ୍ନାଥ।
ସ୍ୱରାଗିଣୀର ସୁରଗୁଞ୍ଜନ କାର୍ଯ୍ୟକ୍ରମକୁ ସହଯୋଗର ହାତ ବଢ଼ାଇଥିଲେ ଏମ୍ବିସି ଟିଭି ଏବଂ ପୋପେଟ୍। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ପ୍ରିୟରଞ୍ଜନ ନାୟକ, ଏମ୍ବିସି ନ୍ୟୁଜ୍।